Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଯିବା ଆମେ ଆଜି 5Bର 3 ନମ୍ବରଠୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 3। କାଲି ଆମେ କୋଶ୍ଚିନ୍ ନମ୍ବର 1, 2 କରିଥିଲେ। ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 3 ଯିବା। ଦେଇଛି 3 ନମ୍ବର କ'ଣ? ସରଳ କର। ଆମେ ସରଳ କରିବା, ଉତ୍ତର କାଢ଼ିବା। ଦେଖ, କୋଶ୍ଚିନ୍ ନମ୍ବର 3। କ'ଣ ଦେଲା ନା 2ର ଘାତ 2 ଗୁଣନ 2 ତାର ହୋଲ୍ କ୍ୟୁବ୍, ତାର ହୋଲ୍ କ୍ୟୁବ୍। 2ର ଘାତ 2 ଗୁଣନ 2 ତାର ହୋଲ୍ କ୍ୟୁବ୍। ଯିବା ତାହେଲେ, ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ 2ର ଘାତ 2 ପ୍ଲସ୍ ଏଠି କିଛି ନାହିଁ ତ 1 ଅଛି, ତାର ଘାତ 3। ଇଏ ହେଇଗଲା 2ର ଘାତ 2 ପ୍ଲସ୍ 1 3, ତାର ହୋଲ୍ ଘାତ 3। ଦୁଇଟା ଘାତ ଥିଲେ ଆମେ କ'ଣ କରୁଛେ ନା ଗୁଣି ଦେଉଛେ। 2ର ଘାତ 3 ତିରିକି 9, 2ର ଘାତ 3 ତିରିକି 9। ତାହେଲେ 2ର ଘାତ 3 ତିରିକି 9 ହେଇଯିବ। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, ଦୁଗୁଣେ 128, ଦୁଗୁଣେ 256, ଦୁଗୁଣେ 512, 512। ତାହେଲେ ଉତ୍ତର ହେବ କେତେ ପିଲାମାନେ? 512। 12। ଯିବା ଡବଲ ଆଇକି। ଡବଲ I ଦେଲା ଏ ବିର ଘାତ 5, ଏ ବିର ଘାତ 5, ଏ ର ଘାତ 3, ବି ର ଘାତ 2, ଏ ର ଘାତ 3, ବି ର ଘାତ 2। ତାହେଲେ ଏ ବିର ଘାତ ଯେଉଁ 5 ଅଛି, ଆମେ ତାକୁ ଭାଙ୍ଗିଦେବା। ଏ ର ଘାତ 5 ଗୁଣନ ବି ର ଘାତ 5, ପୁଣି ଏ ର ଘାତ 3 ଗୁଣନ ବି ର ଘାତ 2। ତାପରେ କରିବା ଆମେ ଭାଙ୍ଗିବା। ଏ ର ଘାତ 5 ପାଖକୁ ଏ ର ଘାତ 3, ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ଏ ର ଘାତ 5 ପ୍ଲସ୍ 3 ଗୁଣନ ବି ର ଘାତ 5ରେ ବି ର ଘାତ 2 ମିଶିବ। ତାହେଲେ ବି ର ଘାତ 5 ପ୍ଲସ୍ 2। ତାହେଲେ ଏ ର ଘାତ 5 ପ୍ଲସ୍ 3 8, ବି ର ଘାତ 5 ପ୍ଲସ୍ 2 7। ତାହେଲେ ଏ 8 ବି 7, ଏ 8 ବି 7। ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ I ହେଲା ଏ ବାଇ ବି ର ଘାତ 7 ଗୁଣନ ଏ ର ଘାତ 6 ବି ର ଘାତ 5 ବି ବାଇ ଏ ତାର ହୋଲ ଘାତ 6। ତାହେଲେ ଏ ର ଘାତ 7 ଭାଙ୍ଗିବା, ବି ର ଘାତ 7, ଏ ର ଘାତ 6, ବି ର ଘାତ 5, ବି ର ଘାତ 6, ଏ ର ଘାତ 6। ବି ବାଇ ଏ ର ହୋଲ ଘାତ 6 ଅଛି, ତାକୁ ଯଦି ଆମେ ଭାଙ୍ଗିବା ତାହେଲେ ହେବ ବି ର ଘାତ 6 ବାଇ ଏ ର ଘାତ 6। ତାପରେ ଯିବା ଉପର କାମ କରିବା। ଉପରେ ଅଛି ଏ ର ଘାତ 7, ଏ ର ଘାତ 6। ତାହେଲେ ଏ ର ଘାତ 7 ପ୍ଲସ୍ ଏ 6 ପ୍ଲସ୍ 6 ବାଇ ଏ ର ଘାତ 6 ଗୁଣନ ଉପରେ ଅଛି ବି ର ଘାତ 5 6। ତାହେଲେ କରିଦେବା ଆମେ ବି ର ଘାତ 5 ପ୍ଲସ୍ 6 ବାଇ ବି ର ଘାତ 7। ତାହେଲେ ଇଏ ହେଇଗଲା ଏ ର ଘାତ 7 ପ୍ଲସ୍ 6 13 ବାଇ ଏ ର ଘାତ 6 ଗୁଣନ ବି ର ଘାତ 6 5 11 ବାଇ ବି ର ଘାତ 7। ତାହେଲେ ପୁଣି ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ା ହେବ। ତାହେଲେ ଏ ର ଘାତ 13 ମାଇନସ୍ 6 ଗୁଣନ ବି ର ଘାତ 11 ମାଇନସ୍ 7। ତାହେଲେ ଇଏ ହେଇଗଲା ଏ ର ଘାତ 13ରୁ 6 ଗଲେ 7, ବି ର ଘାତ 11ରୁ 7 ଗଲେ 4। ତାହେଲେ ଇଏ ହେଇଗଲା ଏ ର ଘାତ 7 ବି ର ଘାତ 4, ଏ ର ଘାତ 7 ବି ର ଘାତ 4। ତାପରେ ଯିବା I V କୁ। କୋଶ୍ଚିନ୍ ନମ୍ବର IV, 3ର ଘାତ 9 ଗୁଣନ 3 ଘାତ 5 ହରଣ 9ର ଘାତ 7। 3 ଘାତ 9, ଆଧାର ସମାନ ଅଛି, ଗୁଣନ ଅଛି, ଘାତ ମିଶିବ। ତାହେଲେ 3 ଘାତ 9 ପ୍ଲସ୍ 5 ହରଣ 9ଟାକୁ ଭାଙ୍ଗିଦେବି, 3 ସ୍କୋୟାର ତାର ଘାତ 7। ତାହେଲେ ଇଏ ହେଇଗଲା 3 ଘାତ 9 ପ୍ଲସ୍ 5, 3 ଘାତ 14 ହରଣ ଦୁଇଟା ଘାତ ଅଛି, ଗୁଣ ହେବ, ଇଏ ବି ସେଇ 3 ଘାତ 14। ହରଣ ଥିଲାବେଳେ ଘାତ ଫେଡ଼ା ହେବ। ତାହେଲେ 3 ଘାତ 14 ମାଇନସ୍ 14, 3 ଘାତ 0। ଯେତେବେଳେ ଆଧାର ଘାତ 0 ଥିବ, ତାହେଲେ ମୂଲ୍ୟ କେତେ ହେଇଯିବ ନା 1 ହେଇଯିବ।
3 ଘାତ 0 ହେଲେ ମୂଲ୍ୟ କେତେ? 1। ତାହେଲେ ପିଲାମାନେ, ଇଏ ଥିଲା ତୁମର I V question. ଯିବା ଆମେ ଭି କୋଶ୍ଚିନ୍କୁ। Question number V, question number V, V ହେଲା 2/3 ତାର ଘାତ 5, 2/3 ତାର ଘାତ 5 ଗୁଣନ, ସରି, ହରଣ 2/3 ତାର ଘାତ 8, 2/3 ତାର ଘାତ 3। ଦେଖ ପିଲାମାନେ, ହରଣ ଆଗ କରିବା, ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ା ହେବ। 2ର ଘାତ 3 ତାର ଘାତ 5 ମାଇନସ୍ 8 ଗୁଣନ 2ର ଘାତ 2/3 ଘାତ 3। ତାହେଲେ ଏଇ 2/3 ଘାତ 5ରୁ 8 ଗଲେ ମାଇନସ୍ 3 ଗୁଣନ 2/3 ଘାତ ପ୍ଲସ୍ 3। ଏବେ ଗୁଣନ ହେଇଛି, ଆଧାର ସମାନ ଅଛି, ଘାତ ମିଶିବ। ତାହେଲେ 2/3 ଘାତ ମାଇନସ୍ 3 ପ୍ଲସ୍ 3, ତାହେଲେ 2/3 ଘାତ 0 ହେଇଗଲା। ମାଇନସ୍ 3 ପ୍ଲସ୍ 3 କଟିଗଲା, 0। ତାହେଲେ ଯେକୌଣସି ଆଧାର ଘାତ 0 ହେଲେ ମୂଲ୍ୟ କେତେ ହେବ ନା 1 ହେବ। ଏ ଥିଲା କୋଶ୍ଚିନ୍ ନମ୍ବର 3 ତମର। ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଇଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଆମେ ମୌଳିକ ସଂଖ୍ୟା କରିବା, ଅର୍ଥ ଘାତ ରାଶି ଗୁଡ଼ିକୁ ଆମେ କରିବା କ'ଣ ନା ମୌଳିକ ସଂଖ୍ୟା। ଦେଖ, ଆଧାର ସବୁ ମୌଳିକ ସଂଖ୍ୟା ହେବ। କୋଶ୍ଚିନ୍ ନମ୍ବର 4 I ଦେଲା 64ର ଘାତ 3। ପିଲାମାନେ, 64କୁ ଏମିତି ଭାଙ୍ଗିବ, 64 2 32 2 16 2 8 2 4 2 2, 6ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ତାର ଘାତ 3। ତାହେଲେ ଇଏ ହେଇଗଲା 2ର ଘାତ 6, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, ତାର ଘାତ 3 ସମାନ 2ର ଘାତ 18। ଅର୍ଥ ଏଠି ଆଧାର ଥିଲା 64, ଏଠି ଆଧାର ଥିଲା କେତେ? 64, ଯୌଗିକ ସଂଖ୍ୟା ଥିଲା। ଏଠି ଆଧାର ହେଲା 2, ମୌଳିକ ସଂଖ୍ୟା। ତାପରେ ଯିବା ଡବଲ ଆଇକୁ। କୋଶ୍ଚିନ୍ ନମ୍ବର ଡବଲ I ଦେଖ, ଡବଲ I ଦେଲା 9ର ଘାତ 7। 9ଟାକୁ ଆମେ ଭାଙ୍ଗି ପାରିବା 3 ଗୁଣନ 3 ତାର ଘାତ 7। ତାହେଲେ 3ର ସ୍କୋୟାର ତାର ଘାତ 7, ତାହେଲେ 3 ଘାତ 7 ଗୁଣେ 14। ଟ୍ରିପଲ ଆଇକି ଯିବା, 125ର ଘାତ ଏମ୍ ମାଇନସ୍ 1। ତାହେଲେ 125 ହେଇଗଲା 5ର ଘାତ ଗୁଣନ 5 ଗୁଣନ 5 ତାର ଘାତ ଏମ୍ ମାଇନସ୍ 1। ତାହେଲେ 5 5 5 ତାର ଘାତ ଏମ୍ ମାଇନସ୍ 1, 5 ପଞ୍ଚା 25 ପଞ୍ଚା 125, ଇଏ ହେଇଗଲା 5ର ଘାତ 3 ଏମ୍ ମାଇନସ୍ 1। ତାହେଲେ ଇଏ ହେଇଗଲା 5ର ଘାତ 3 m minus 3, 3 m minus 3। ଇଏ ହେଲା ଟ୍ରିପଲ I. ତାପରେ ଯିବା ଆଇ ଭିକୁ। ମାଇନସ୍ 8ର ଘାତ 11, ମାଇନସ୍ 8ଟାକୁ ଆମେ କରିପାରିବା ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ତାର ହୋଲ୍ ଘାତ କେତେ? 11। ତାହେଲେ ମାଇନସ୍ 2ର ଘାତ 3 ତାର ହୋଲ୍ ଘାତ 11 ହେଇଗଲା ମାଇନସ୍ 2ର ଘାତ 11 ତିରିକି 33, 11 ତିରିକି 33। ଏ ଥିଲା ପିଲାମାନେ କୋଶ୍ଚିନ୍ ନମ୍ବର ତୁମର 6 4। ଯିବା କୋଶ୍ଚିନ୍ ନମ୍ବର 5କୁ। ଦେଖ, କୋଶ୍ଚିନ୍ ନମ୍ବର 5, ନିମ୍ନ ଉକ୍ତି ପାଇଁ କେଉଁଗୁଡ଼ିକ ଠିକ୍ ଅଛି, କେଉଁଗୁଡ଼ିକ ଭୁଲ ଅଛି ଆମେ କରିବା। ଠିକ୍ ଅଛି କି ଭୁଲ ଅଛି ଆମେ ଦେଖିବା। ଦେଖ, ଠିକ୍ ଥିଲେ ଠିକ୍ ଲେଖିବା, ଭୁଲ ଥିଲେ ଭୁଲ ଦେବା। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5 ଦେଲା ଆଇରେ 2ର ଘାତ 3 ଗୁଣନ 3 ଘାତ 5 ସମାନ 6ର ଘାତ 8।
ପିଲାମାନେ ଦେଖ, ଏଠି ଆଧାର ସମାନ ନାହିଁ କି ଘାତ ସମାନ ନାହିଁ। ସେ କ'ଣ କରୁଛି? ଆଧାର ଗୁଣି ଦେଇଛି, ଘାତ ମିଶେଇ ଦେଇଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଲେଖିବ କ'ଣ ନା ଫଲ୍ସ। ଡବଲ I, 3 ଘାତ 5 ଗୁଣନ 5ର ଘାତ 5 ସମାନ 15 ଘାତ 5। ଦେଖ ପିଲାମାନେ, ଏଠି ଘାତ ସମାନ ଅଛି, ଗୁଣନ ହେଇଛି, ଆଧାର ଗୁଣା ହେବ। 15କୁ 5 ତିରିକି କେତେ ନା 15। ତାହେଲେ 15 ଘାତ 5 ଠିକ୍ ଅଛି। ତାପରେ ଯିବା ତ୍ରିପଲ ଆଇକୁ। ତ୍ରିପଲ I ଦେଲା 4 ଘାତ 3 ତାର ଘାତ 4, ଦେଇଛି 4 ଘାତ 7। ପିଲାମାନେ, 4 ଘାତ 3 ତାର ଘାତ 4 ହେବା କଥା, 4 ଘାତ 4 ତିରିକି 12 ହେବା କଥା, ଦେଇଛି 7, ଲେଖିବ ଫଲ୍ସ। I V ଦେଲା 5ର ଘାତ 2 ତାର ଘାତ 3 ସମାନ 5ର ଘାତ 6, 5ର ଘାତ 6। ତାହେଲେ ଠିକ୍ ଅଛି, 5 ଦୁଗୁଣ 3 ଦୁଗୁଣ 6, ଠିକ୍ ଅଛି, ଏଇଟା ହେଲା ଟ୍ରୁ। ତାପରେ ଆସିବ ଭି, 3 ଘାତ 3 ଗୁଣନ 3 ଘାତ 2 ସମାନ 3 ଘାତ 6। ପିଲାମାନେ ଦେଖ, ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ, 3 ଘାତ 3 ପ୍ଲସ୍ 2 5 ହେବ, ଦେଇଛି 6, ତାହେଲେ ଏଇଟା ଭୁଲ। ଭି I, V I, ଏର ଘାତ 3 ଗୁଣନ ବିର ଘାତ 5 ସମାନେ ଏ ବିର ଘାତ 15। ଏର ଘାତ 3, ବିର ଘାତ 5, ପିଲାମାନେ ସେମିତି ରହିବ, କିଛି ଗୁଣା ହେଇପାରିବନି, ଏଇଟା ଫଲ୍ସ। ଭି ଡବଲ I, 2ର ଘାତ 3 ଗୁଣନ 3 ଘାତ 3 ସମାନେ 6ର ଘାତ 3। ପିଲାମାନେ ଠିକ୍ ଅଛି, ଘାତ ସମାନ ଅଛି, ଗୁଣନ ହେଇଛି, ଆଧାର ଗୁଣା ହେଇଯିବ, ଏଇଟା ଠିକ୍ ଅଛି। ଭି ତ୍ରିପଲ I ଦେଲା 3/4 ହରଣ 3/4 ତାର ଘାତ 6 ହରଣ 4/3 ତାର ଘାତ 2। ତାହେଲେ ୟାକୁ ଯଦି ଆମେ କରିବା, 3/4 ତାର ଘାତ 6, ହରଣଟା ହରଣ ଥାଉ, ଏଇଟା ଓଲଟି ଗଲେ 3/4 ତାର ଘାତ -2। ତାହେଲେ ହରଣ ହେଇଛି, ଘାତ ଫେଡ଼ା ହେବ, ତାହେଲେ 3/4 6 ମାଇନସ୍ ମାଇନସ୍ 2, 3/4 ହେବ 6 ପ୍ଲସ୍ 2, ତାହେଲେ 3/4 ଘାତ ହେବ 8। ସେ ଦେଇଛି 3/4 ଘାତ 4, ତାହେଲେ ଏଇଟା ଭୁଲ ହେବ। କ'ଣ ହେବ? ଭୁଲ ହେବ। ତାପରେ ଯିବା I ଏକ୍ସକୁ। ମାଇନସ୍ 3 ଘାତ 4 3 ଘାତ 5 ମାଇନସ୍ 3 ଘାତ 2 is equal to minus 3 ଘାତ 11। ଦେଖିବା, ମାଇନସ୍ 3 ଘାତ 4 ହେଲା ମାଇନସ୍ 3 ମାଇନସ୍ 3 ମାଇନସ୍ 3 ମାଇନସ୍ 3, 3 ଘାତ 5, ଏମିତି ନ ଲେଖି ଏମିତି କରିବା, ମାଇନସ୍ 1ର ଘାତ 4 3 ଘାତ 4, ଏଇଟା ହେଲା 3 ଘାତ 5, ମାଇନସ୍ 1 ଘାତ 2 3 ଘାତ 2। ତାହେଲେ ମାଇନସ୍ 1କୁ 4 ଥର ଗୁଣିଲେ 1, ମାଇନସ୍ 1କୁ 2 ଥର ଗୁଣିଲେ 1, ୟାକୁ ମିଶାଇବା, 3 ଘାତ 4 5 9 2 11, 4 ପ୍ଲସ୍ 5 2, ତାହେଲେ ଇଏ ହେଇଗଲା 1, 3 ଘାତ 5 4 9 2 11 ହେବ, ପ୍ଲସ୍ 3 ଘାତ 11। ଏ ଦେଇଛି ମାଇନସ୍ 3 ଘାତ 11, ଏଇଟା କରିଦେବ କ'ଣ ନା ଫଲ୍ସ କରିଦେବ। ତାପରେ ଯିବା ଏକ୍ସ କୋଶ୍ଚିନ୍କୁ। ଏକ୍ସ କୋଶ୍ଚିନ୍ ହେଲା ମାଇନସ୍ 3 ଘାତ 4 ଗୁଣନ 3 ଘାତ 3 ସମାନ ମାଇନସ୍ 3 ଘାତ 7। ଦେଖିବା, ମାଇନସ୍ 3 ଘାତ 4ଟା ହେଲା ମାଇନସ୍ 1 ଘାତ 4 ଗୁଣନ 3 ଘାତ 4, ଇଏ ହେଲା 3 ଘାତ 3। ମାଇନସ୍ 1କୁ 4 ଥର ଗୁଣିଲେ ପ୍ଲସ୍ 1 ହେବ, ଇଏ ହେଲା 3 ଘାତ 4ରେ 3 ମିଶିବ, ହେବ 3 ଘାତ 7। ଦେଇଛି ମାଇନସ୍ 3 ଘାତ 7, ଇଏ ବି ସେଇ ଫଲ୍ସ। ଏଥିସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 5 ଶେଷ। ଯିବା ଲାଷ୍ଟ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍କୁ ଯିବା। ଅନୁଶୀଳନୀ 5 ବିର ଲାଷ୍ଟ କୋଶ୍ଚିନ୍।
କୋଶ୍ଚିନ୍ ନମ୍ବର 6 ଦେଖ କ'ଣ ଦେଇଛି। ଦେଲା କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ। ଅର୍ଥ ଏନ୍ ଏକ ଗଣନ ସଂଖ୍ୟା ପ୍ରତ୍ୟେକଟି କ୍ଷେତ୍ର ଆମେ କାଢ଼ିବା, ସବୁଠି ଏନ୍ ମୂଲ୍ୟ କାଢ଼ିବା, କେଉଁଠି ଏନ୍ ଏକ ଗଣନ ସଂଖ୍ୟା ହେଲା ଦେଖିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର I, 2ର ଘାତ ଏନ୍ is equal to 32। ତାହେଲେ 2ର ଘାତ ଏନ୍ is equal to 32ଟା ହେଲା 2ର ଘାତ 5, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତାହେଲେ 2କୁ 2 ସମାନ ହେଇଗଲା, ଆଧାର ସମାନ। ତାହେଲେ ଏନ୍ is equal to 5। N ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା। ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେଲା। ଡବଲ ଆଇକି ଯିବା। ଡବଲ I ଦେଲା 5ର ଘାତ ଏନ୍ is equal to 100। ତାହେଲେ 5ର ଘାତ ଏନ୍ is equal to 5ର ଘାତ 100, 5ର ଘାତ କିଛି ହେଲେ 100 ହେବ ନାହିଁ। ତାହେଲେ 5ର ଘାତ କୌଣସି ସଂଖ୍ୟା ହେଲେ 100 ହେବ ନାହିଁ। ତାହେଲେ ଏନ୍ ବାହାରି ପାରିବ ନାହିଁ। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା ନୁହଁ, ଗଣନ ସଂଖ୍ୟା ନୁହେଁ। ତାପରେ ତ୍ରିପଲ ଆଇକି ଯିବା। ତ୍ରିପଲ I ଦେଲା 4 ଘାତ ଏନ୍ is equal to 512। ତାହେଲେ 4 ଘାତ ଏନ୍ is equal to 512, 4 ଘାତ କେତେ ଦେଖିଦେବା। 512, 4 କେ 4, 1 11, 4 ଦୁଗୁଣା 8, 3 32, 4 ଅଷ୍ଟା 32, 4 ତିରିକି 12, 4 ଦୁଗୁଣା 8, 4 ଅଷ୍ଟା 4 ଅଷ୍ଟା 32, 4 ଦୁଗୁଣେ। ତାହେଲେ ଇଏ ହେଇଗଲା 4 ଗୁଣନ 4 ଗୁଣନ 4 ଚଉକ 16, ଚଉକ 64, ଚଉକ 256, ଦୁଗୁଣେ 512। ଅର୍ଥ ଇଏ ହେଇଗଲା 4 ଘାତ ଏନ୍ is equal to 4 ଘାତ 4 ଗୁଣନ 2ର ଘାତ 1। ତାହେଲେ ଅତଏବ ଉତ୍ତର ଏଠି ଏନ୍ ବାହାରି ପାରିବ ନାହିଁ। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା ନୁହେଁ। I V 4 ଘାତ ଏନ୍ is equal to 1024। ତାହେଲେ 4 ଘାତ ଏନ୍ is equal to 1024 ହେଲା, 4 ଘାତ କରିବା 1024, 4 ଦୁଗୁଣେ 8, 2 22, 4 ପଞ୍ଚା 20, 2 24, 4 ଚଉକ 24, 4 ଷୋହଳ 24, 1 16, 4 ଚଉକ 16, 4 16, 4 ଚଉକ, 4 ଚଉକ 16, ଚଉକ 64, ଚଉକ 256, ଚଉକ 1024। ତାହେଲେ ଇଏ ହେଇଗଲା 4 ଘାତ 5। ତାହେଲେ ଏନ୍ is equal to ହେଇଗଲା କେତେ? 5। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା। ଯିବା ଭି କୋଶ୍ଚିନ୍କୁ। ଭି କୋଶ୍ଚିନ୍ କ'ଣ ଦେଲା? 3 ଘାତ ଏନ୍ 729। ତାହେଲେ 3 ଘାତ ଏନ୍ is equal to 3 ତିରିକି 9, ତିରିକି 27, ତିରିକି 81, ତିରିକି 243, ତିରିକି 729। 3 ତିରିକି 9, ତିରିକି 27, ତିରିକି 81, ତିରିକି 243, ତିରିକି 729, 3 ଘାତ 6। ତାହେଲେ ଏନ୍ is equal to 3 3 ସମାନ ହେଇଗଲା, ଏନ୍ is equal to 6। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା। ତାପରେ ଯିବା ଭି I କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଭି I ଦେଲା 5ର ଘାତ ଏନ୍ is equal to 1250। ତାହେଲେ 5ର ଘାତ ଏନ୍ is equal to 1250କୁ ଭାଙ୍ଗିବା। 5ରେ 5 ଦୁଗୁଣେ 10, 2 25, 5 ପଞ୍ଚା 25, 0କୁ 0, 5 ପଞ୍ଚା 25, 50, 5 ଦଶା, 5 ଦୁଗୁଣେ, ଅର୍ଥ 5 5 5 5 2। ତାହେଲେ ଇଏ ହେଇଗଲା 5ର ଘାତ ଏନ୍ is equal to 5ର ଘାତ 4 ଗୁଣନ 2 ଗୁଣନ 2। ତାହେଲେ ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା ନୁହେଁ, ଭି I. ତାପରେ ଯିବା ଭି ଡବଲ ଆଇକୁ।
VII, 7ର ଘାତ ଏନ୍ is equal to 343। ତାହେଲେ 7ର ଘାତ ଏନ୍ is equal to 3, 7 ସତା 49, 49 ସତା 343 ଭାଙ୍ଗିବା, 7 ଚଉକୁ 28, 6 63, 7 ନୂଆ 63, 7 ସତା 49, 7 ଗୁଣନ 7 ଗୁଣନ 7। ତାହେଲେ 7ର ଘାତ ଏନ୍ is equal to 7ର ଘାତ 3। ତାହେଲେ ଏନ୍ is equal to 3, N is equal to 3। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା। ଯିବା VIIIକୁ। 1/2ର ଘାତ ଏନ୍ is equal to 1/64। ତାହେଲେ 1/2ର ଘାତ ଏନ୍ is equal to 1/64 ହେଲା, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64, 1/2 ତାର ଘାତ 6। ତାହେଲେ 1/2 1/2 ସମାନ ହେଇଗଲା, ଏନ୍ is equal to 6। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା। ତାପରେ ଯିବା ଆଇ ଏକ୍ସକୁ। I X 2/3 ଘାତ ଏନ୍, 2/3 ତାର ଘାତ ଏନ୍ is equal to 32/15। ତାହେଲେ 2/3 ଘାତ ଏନ୍ is equal to 32ଟା ତ 2ର ଘାତ 5 ହେଇଯିବ, 15ଟା ହେଇପାରିବନି, 15ଟା ହେଇପାରିବ ନାହିଁ। ତାହେଲେ ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ପିଲାମାନେ, ତୁମର ଲାଷ୍ଟ କୋଶ୍ଚିନ୍ ଆଜି ଏକ୍ସ କୋଶ୍ଚିନ୍ 5Bର ଲାଷ୍ଟ କୋଶ୍ଚିନ୍, -2ର ଘାତ ଏନ୍, -2ର ଘାତ ଏନ୍ is equal to -512। ତାହେଲେ -2ର ଘାତ ଏନ୍ is equal to 512 ହେଲା, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128 ଦୁଗୁଣେ 256 ଦୁଗୁଣେ 512, 2ର ଘାତ 9, ଯେହେତୁ ମାଇନସ୍ ଅଛି, -2ର ଘାତ 9। ତାହେଲେ -2 -2 ସମାନ ହେଇଗଲା, ଏନ୍ is equal to 9। ଅତଏବ ଉତ୍ତର ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା। ତାହେଲେ ପିଲାମାନେ, ଏଥିସହିତ ତୁମର କୋଶ୍ଚିନ୍ ନମ୍ବର 6 ସମ୍ପୂର୍ଣ୍ଣ ସରିଯାଇଛି। ଅର୍ଥ 5B ତୁମର ଯାହା ଥିଲା ସମ୍ପୂର୍ଣ୍ଣ ରୂପେ ଶେଷ। ଆମେ ନେକ୍ସଟ କ୍ଲାସ୍ରେ ଯିବା, 5Cକୁ ପଢ଼ିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।